ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ସାଦର ନମସ୍କାର, ଢେର ସାରେ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ଆଜି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ କବିତା ଇନ୍ଦ୍ରିୟ ସଂଯମ। ଶୁଣିବା ଇନ୍ଦ୍ରିୟ ସଂଯମ। ଶରୀର ଆମର ପଞ୍ଚେନ୍ଦ୍ରିୟ ଗଢ଼ା ଗୁରୁ ଭାର ନେଇଥାନ୍ତି। ସ୍ପର୍ଶ, ଚକ୍ଷୁ, ନାସା, ସ୍ୱାଦ, କର୍ଣ୍ଣ ପରା ନୀତି କିଛି ଶିକ୍ଷା ପାଆନ୍ତି। ଇନ୍ଦ୍ରିୟ ଚଞ୍ଚଳ ମନ କରିଥାଏ, ଆତ୍ମା କରିଥାଏ ସ୍ଥିର। ଆତ୍ମାର ଆଦେଶେ କାମ କରିଗଲେ ଇନ୍ଦ୍ରିୟ ସଂଯମ ତାର। ସରସୀ ଜଳରେ କଇଁ ପଦ୍ମ ଫୁଟେ, ଛୁଇଁ ପାରି ନାହିଁ ଜଳ। ଆଘାତ ଶବ୍ଦରେ କଛୁଆ ସଂଯତ, ଦେଖାଏନି ବାହୁବଳ। ଆସକ୍ତିର ଭାବ, ମନର ପ୍ରଭାବ, ସଂଯମତା ନିୟନ୍ତ୍ରଣ। ଜ୍ଞାନ ବୁଦ୍ଧି ଦ୍ୱାରା ସ୍ଥିରତା ସଇ କହିଛନ୍ତି ମୁନିଗଣ। ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଅନୁଭବ କରୁ କୋମଳ ବା କଠିନ। କୋମଳ ପରଶେ ଜଗତ ହସେ, ପୁଲକିତ ହୁଏ ପ୍ରାଣ। ଦଶନେନ୍ଦ୍ରିୟରେ ସଂସାର ଦେଖୁଛୁ ଭଲ ମନ୍ଦ ବାଛିବାରେ। ମନ୍ଦ ତ୍ୟାଗ କରି ଭଲ ଆଦରିବା ଦୃଶ୍ୟ ଶ୍ରାବ୍ୟ ଜିନିଷରେ। ଘ୍ରାଣେନ୍ଦ୍ରିୟ ଦ୍ୱାରା ଭଲ ମନ୍ଦ ଗନ୍ଧ ନାସିକାର ପ୍ରୟୋଜନ। ଭଲକୁ ଆବରି ଦୁର୍ଗନ୍ଧ ତେଜିଲେ ସଭିଏଁ କହିବେ ଧନ୍ୟ। ଖଟା ମିଠା ପିତା ସ୍ୱାଦେନ୍ଦ୍ରିୟ ଜାଣେ ଇଚ୍ଛା ଭଲ ଖାଇବାରେ। ରସନା ଲାଳସା ସଂଯତ କରିଲେ ତୃପ୍ତି ମିଳେ ଭୋଜନରେ। ଭଲ ମନ୍ଦ କଥା କର୍ଣ୍ଣ ଶୁଣୁଥାଏ, କୁଭାଷାକୁ ତ୍ୟାଗ କର। ମୁନି ଋଷି ବାଣୀ ଗୀତା ଭାଗବତ ଜୀବନ ସାର୍ଥକ ତୋର। ଶରୀର ମଧ୍ୟରେ ପାଞ୍ଚଟି ଇନ୍ଦ୍ରିୟ ରହିଥିଲେ ସଂଯମରେ। କଳୁଷ କାଳିମା ତାଠାରେ ରହେ ନା, ଶୁଦ୍ଧତା ଆସେ ପ୍ରାଣରେ। ଜୀବନ ଦର୍ଶନେ ଶାନ୍ତି ମିଳିଥାଏ ପରମ ବ୍ରହ୍ମ ଚିନ୍ତନରେ। ସେହିପରି ମନୁଷ୍ୟ ମହର୍ଷି ହୁଅନ୍ତି ଦିବ୍ୟ ଗୁଣ ଗାରିମାରେ। ସେପରି ମନୁଷ୍ୟ ମହର୍ଷି ହୁଅନ୍ତି ଦିବ୍ୟ ଗୁଣ ଗାରିମାରେ, ଦିବ୍ୟ ଗୁଣ ଗାରିମାରେ। ଧନ୍ୟବାଦ। ଜୟ ଜଗନ୍ନାଥ।